ସାହିତ୍ୟ ଜିଜ୍ଞାସା, ପାଠ-୩୦, ପ୍ରଗତିବାଦୀ କାବ୍ୟଧାରା, ସଚ୍ଚିଦାନନ୍ଦ ଓ ଅନନ୍ତ ପଟ୍ଟନାୟକ। ପ୍ରଗତିବାଦୀ ଚେତନା ଓଡ଼ିଆ ସାହିତ୍ୟର କାୟାକଳ୍ପ ପରିବୃଦ୍ଧିରେ ଯଥେଷ୍ଟ ସହାୟକ ହୋଇଥିଲା। ଊନବିଂଶ ଶତକର ଚତୁର୍ଥ ଦଶକରେ ଏହି ଚେତନା ଭାରତୀୟ ସାହିତ୍ୟ ତଥା ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଆତ୍ମପ୍ରକାଶ କରିଥିଲା। ରୁଷ ଦେଶରେ ବଲସେଭିକ୍ ଆନ୍ଦୋଳନରୁ ସମ୍ଭୂତ ଏହି ପ୍ରଗତିବାଦୀର ମୂଳ ହେତୁ ହେଉଛି ସାମ୍ୟବାଦ। ପ୍ରାଚୀନ ଓ ପରମ୍ପରାସିଦ୍ଧ ବିଶ୍ୱାସକୁ ଭାଙ୍ଗି ନୂତନ ଓ ପ୍ରଗତିକାମୀ ଚେତନା ଆତ୍ମସ୍ଥ ନ କଲାଯାଏ ସମାଜ ଆଗେଇବ ନାହିଁ ବୋଲି ପ୍ରଗତିକାମୀ ଲେଖକମାନଙ୍କର ବିଶ୍ୱାସ। ଥିଲାବାଲାମାନଙ୍କର ପୋଷଣ, ଶୋଷଣ, ନିର୍ଯାତନା ନ ସହି ନଥିଲାବାଲାମାନେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ପାଇଁ କମ୍ୟୁନିଜିମ୍ ଯେଉଁ ବାର୍ତ୍ତା ଦେଇଛି, ତାହା ହିଁ ପ୍ରଗତିବାଦୀ ବା ପ୍ରୋଗ୍ରେସିଭ୍ କବିମାନଙ୍କର ପ୍ରଧାନ ଅବଲମ୍ବନ। ଭଗବତୀ ଚରଣ ପାଣିଗ୍ରାହୀ, ସଚ୍ଚିଦାନନ୍ଦ ରାଉତରାୟ, ଅନନ୍ତ ପଟ୍ଟନାୟକ, ରଘୁନାଥ ଦାସ, ମନମୋହନ ମିଶ୍ର ପ୍ରମୁଖ ଏହି ବାର୍ତ୍ତାର ବାହକ। ନବଯୁଗ ସାହିତ୍ୟ ସଂସଦ କେବେ ଗଠିତ ହୋଇଥିଲା? 1935। ନୂତନ ଚିନ୍ତାଦର୍ଶ ସମ୍ବଳିତ ପ୍ରବନ୍ଧ ଅର୍ଥ ଓ ପରମାର୍ଥ କାହାର ରଚନା? ଭଗବତୀ ଚରଣ ପାଣିଗ୍ରାହୀ। କେଉଁ ପ୍ରଗତିବାଦୀ କବିଙ୍କୁ ଓଡ଼ିଶାର ମାୟାକୋଭସ୍କି କହନ୍ତି? ରବି ସିଂ। ମୁଁ ସଚି ରାଉତରାୟ। ମୁଁ ଏଇ ମାଟିର ଧରା ଓ ଆକାଶ କବି। କବି ସଚ୍ଚିଦାନନ୍ଦ ରାୟ ଏହା କେଉଁ କବିତାରେ କହିଛନ୍ତି? ରାଜଜେମା। କେଉଁ କବିତାଟି ପ୍ରଗତିଶୀଳ ଚେତନା ସମ୍ବଳିତ ନୁହେଁ? ପ୍ରତିମା ନାୟକ। ପାଣ୍ଡୁଲିପି କାବ୍ୟ କେଉଁ କେଉଁ ଶୀର୍ଷକରେ ବିରାଜିତ? ଧୂସର ଓ ଲୋହିତ। ପାଣ୍ଡୁଲିପି କବିତା ସଂକଳନରେ ସମୁଦାୟ କେତୋଟି କବିତା ସ୍ଥାନିତ? 60। କ ସ୍ତମ୍ଭ ଓ ଖ ସ୍ତମ୍ଭ ସମ୍ପର୍କ ନିରୂପଣ କର। ଉତ୍ତର କକ୍ଷ, ଆତ୍ମଜୀବନୀ, ମୃତବନ୍ଦର କବିତା, ଅନ୍ଧାରୁଆ ଗଳ୍ପ, ପ୍ରେମ ଓ ପୁଣ୍ୟ ପ୍ରବନ୍ଧ। କାଳକ୍ରମରେ ସଜାଅ। ପ୍ରଥମେ ହେବ ଅଭିଯାନ, ଦ୍ୱିତୀୟରେ ହେବ ପଲ୍ଲୀଶ୍ରୀ, ତୃତୀୟରେ ବାଜିରାଉତ ଏବଂ ଚତୁର୍ଥରେ ପାଣ୍ଡୁଲିପି। ପାଣ୍ଡୁଲିପି କବିତା ଗ୍ରନ୍ଥର ପ୍ରକାଶ କାଳ 1947। ଚିତ୍ରଗ୍ରୀବ ଉପନ୍ୟାସ କେଉଁଥିପାଇଁ ସ୍ୱତନ୍ତ୍ର? ନାରୀ ଚରିତ୍ର ବିହୀନ ଉପନ୍ୟାସ। କେଉଁଟି ଏକ ଗୀତିନାଟ୍ୟ? ପୂର୍ଣ୍ଣିକା। ସଚ୍ଚିଦାନନ୍ଦ ରାଉତରାୟ କେଉଁ ମସିହାରେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? 1986। ସଚ୍ଚିଦାନନ୍ଦ ରାଉତରାୟଙ୍କୁ ନେଇ କ ସ୍ତମ୍ଭ ଖ ସ୍ତମ୍ଭ ସମ୍ପର୍କ ଯୋଡ଼। ପଦ୍ମଶ୍ରୀ 1962, ସାହିତ୍ୟ ଏକାଡେମୀ 1964, ଜ୍ଞାନପୀଠ 1986, ସୋଭିଏତ ଲ୍ୟାଣ୍ଡ ନେହେରୁ ପୁରସ୍କାର 1965। ସଚ୍ଚିଦାନନ୍ଦ ରାଉତରାୟ କେଉଁଥି ସହିତ ସମ୍ପୃକ୍ତ ନଥିଲେ? ରୁଷୀୟ କବିତା ଅନୁବାଦ, ଦିଗନ୍ତର ସମ୍ପାଦନା, କେନ୍ଦ୍ର ସାହିତ୍ୟ ଏକାଡେମୀର ସଭାପତିତ୍ୱ, ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତିତ୍ୱ। ଉତ୍ତର ହେଉଛି କେନ୍ଦ୍ର ସାହିତ୍ୟ ଏକାଡେମୀର ସଭାପତିତ୍ୱ। ସଚି ରାଉତରାୟଙ୍କର ପ୍ରଥମ ପ୍ରକାଶିତ କବିତାର ନାମ କ'ଣ? ପଞ୍ଚାମୃତ। ନବଯୁଗ ସାହିତ୍ୟ ସଂସଦର ମୁଖପତ୍ର କେଉଁଟି? ଆଧୁନିକ। ଯୁଗ୍ମ ରଚନାର କବିତା ସଂକଳନରେ କେଉଁଟି? ରକ୍ତଶିଖା। ପ୍ରତିମା ନାୟକ କବିତା ସଂକଳନରେ ସ୍ଥାନିତ? ପାଣ୍ଡୁଲିପି। କୋଣାର୍କ କବିତାର ସଚି ରାଉତରାୟ କୋଣାର୍କକୁ କ'ଣ ବୋଲି କହିଛନ୍ତି? ଶ୍ମଶାନ। କେଉଁଟି ଏକ ଗଳ୍ପ ସଂକଳନ? ରକ୍ତଶିଖା, ଚଢ଼ା ଉତ୍ତରା, ଅବାନ୍ତର, କିଞ୍ଚିତ। ଚଢ଼ା ଉତ୍ତରା। କେଉଁ ପୁସ୍ତକଟି ଅନନ୍ତ ପଟ୍ଟନାୟକଙ୍କର ନୁହେଁ? ଅଲୋଡ଼ା ଲୋଡ଼ା, ଛାଇର ଛିଟା, ମାଟି ଓ ଲାଠି, ତର୍ପଣ କରେ ଆଜି। ମାଟି ଓ ଲାଠି। ଅନନ୍ତ ପଟ୍ଟନାୟକ କେଉଁ ପତ୍ରିକାର ସମ୍ପାଦକ ଥିଲେ? ଶିଶୁଲେଖା। ଅନନ୍ତ ପଟ୍ଟନାୟକଙ୍କର ରଚନା କରିଥିବା ଏକମାତ୍ର ନାଟକର ନାମ କ'ଣ? ଚିର ଅନ୍ଧାର ରାତି। କେଉଁ କବିତା ପୁସ୍ତକ ଗ୍ରନ୍ଥଟି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ? ଅବାନ୍ତର। ପ୍ରଗତିବାଦୀ କାବ୍ୟଚେତନା ପୁସ୍ତକର ଲେଖକ କିଏ? ବିଜୟ କୁମାର ଶତପଥୀ। ମଦନ ମୋହନ ମିଶ୍ରଙ୍କର କେଉଁ କବିତା ଗ୍ରନ୍ଥକୁ ସରକାର ବେଆଇନ ଘୋଷଣା କରିଥିଲେ? କୋଟିକଣ୍ଠେ। କେଉଁ କବି ଜଟାୟୁ ଛଦ୍ମନାମରେ ପରିଚିତ? ରଘୁନାଥ ଦାସ। କେଉଁଟି ରଘୁନାଥ ଦାସଙ୍କ କବିତା ସଂକଳନ? ଅଗଷ୍ଟ 15 ଓ ଅନ୍ୟାନ୍ୟ କବିତା। କେଉଁଟି କାଳିନ୍ଦୀ ଚରଣଙ୍କର କବିତା ନୁହେଁ? ମାଟିଆ ବୁରୁଜ।